ବିଧାନସଭାରେ ୱାଲଟିଅର ଝଡ଼। ପୂର୍ବତଟ ରେଳପଥକୁ ସଙ୍କୁଚିତ ପାଇଁ ବିଜେପିର ଷଡଯନ୍ତ୍ର। ବିଜେଡି କହିଲା, 20,000 କୋଟି ଟଙ୍କା ରାଜସ୍ୱ ହରାଇବ ଓଡ଼ିଶା। ରେଳମନ୍ତ୍ରୀଙ୍କ ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟ ସ୍ୱାର୍ଥ ଭୁଲି ଓକିଲାତି କଲା ବିଜେପି। ୱାଲଟିଅର ଡିଭିଜନକୁ ବିଶାଖାପାଟଣାରେ ମିଶାଇଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଶୂନ୍ୟକାଳରେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରସଙ୍ଗ ଉଠାଇ ଡବଲ ଇଞ୍ଜିନ ସରକାର ଓଡ଼ିଶା ବିରୋଧରେ ଷଡଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ରଣେନ୍ଦ୍ରଙ୍କ ଟାର୍ଗେଟରେ କେନ୍ଦ୍ର ରେଳମନ୍ତ୍ରୀ। ସେ ସିଧା ସିଧା ଅଭିଯୋଗ କରିଛନ୍ତି ଯେ ରେଳମନ୍ତ୍ରୀ ଓଡ଼ିଶା ପ୍ରତି ବେଇମାନି କରୁଛନ୍ତି। ଲଜ୍ଜା ଲାଗୁଛି, ଆମେ ତାଙ୍କୁ ଭୋଟ ଦେଇ ଦିଲ୍ଲୀ ପଠାଇଛୁ। ୱାଲଟିଅର ଡିଭିଜନ ଯଦି ସାଉଥ ସେଣ୍ଟ୍ରାଲ ରେଲୱେ ବିଶାଖାପାଟଣା ସହିତ ମିଶାଇ ଦିଆଯାଏ, ତେବେ 20,000 କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ହେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂର୍ବତଟ ରେଳପଥ ହୋଇଥିଲା। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏ ନିଷ୍ପତ୍ତିରୁ ଓହରିଯିବାକୁ ଗୃହରେ ଦାବି କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ।
ଇଷ୍ଟ କୋଷ୍ଟ ରେଲୱେଜ୍ ଯେତେବେଳେ ହେଇଥିଲା, ତା ବିଜୁବାବୁଙ୍କର ଅବଦାନ, ତାଙ୍କର ଆଶୀର୍ବାଦରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଜେ ବି ପଟ୍ଟନାୟକ ଥିଲେ, ଏଚ୍ ଡି ଦେବେଗୌଡ଼ା ପ୍ରାଇମ୍ ମିନିଷ୍ଟର ଥିଲେ। ସେ ନିଜେ ଆସିକିନା ଇଷ୍ଟ କୋଷ୍ଟ ରେଲୱେର ରାମବିଳାସ ପାସୱାନ ରେଲୱେ ମନ୍ତ୍ରୀ ଥିଲେ, ଶ୍ରୀକାନ୍ତ ଜେନା ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲେ। ଇଏ ସବୁ ଦଳର ଲୋକମାନଙ୍କର ପ୍ରତିଫଳନ ହେଇଥିଲା ଇଷ୍ଟ କୋଷ୍ଟ ରେଲୱେରେ। ତାକୁ ଏମାନେ ବାଇଫର୍କେଟ୍ କରୁଛନ୍ତି ଆଉ ଓଡ଼ିଶାର ପ୍ରକୃତ ଯେଉଁ ରେଭିନ୍ୟୁ ଲସ୍ ହେବ more than 10,000 crores, that is very very unfortunate. I feel sorry to have given vote to that person who holds the key portfolio of railways. ସିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି।
ବିଜେଡି ସହ ଶୂନ୍ୟକାଳରେ ସ୍ୱର ମିଳାଇଥିଲା କଂଗ୍ରେସ। ଆନ୍ଧ୍ର ପାଇଁ ୱାଲଟିଅର ଡିଭିଜନକୁ ବିଶାଖାପାଟଣାରେ ମିଶାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ତୁରନ୍ତ ଏ ନିଷ୍ପତ୍ତିରୁ ସରକାର ଓହରିଯାଆନ୍ତୁ। ରେଳମନ୍ତ୍ରୀ ଓଡ଼ିଶାର ହୋଇ କିପରି ଓଡ଼ିଶା ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ୱାଲଟିଅର ଡିଭିଜନ ଯଦି ଆନ୍ଧ୍ରକୁ ଯାଏ, ତାହା ଚିନ୍ତାଜନକ। ଏଥିରେ ଓଡ଼ିଶା ତାହାର ହକ୍ ହରାଇବ। ଓଡ଼ିଶାର ଖଣି ପାଣି ଲୁଟ୍ କରିବାକୁ ବିଜେପି ସରକାର ଚେଷ୍ଟା ଚଳାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ପୂର୍ବତଟ ରେଳବାଇ ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛି ଶାସକ ଦଳ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ଓଡ଼ିଶାର ଗୋଟେ ଇଞ୍ଚ ମଧ୍ୟ ଅଲଗା ରାଜ୍ୟକୁ ଯିବ ନାହିଁ। ଇଷ୍ଟକୋଷ୍ଟ ତିନୋଟି ଡିଭିଜନକୁ ନେଇ ଚାଲିବ।
ୱାଲଟିଅର ଡିଭିଜନ ସମ୍ପୂର୍ଣ୍ଣ ଭାବରେ ଇଷ୍ଟକୋଷ୍ଟ ଜୋନ୍ ଅଧୀନରେ ଥିଲା, ତାର ଅଧାରୁ ଅଧିକ ଅଂଶ ଚାଲିଯାଉଛି ସାଉଥ କୋଷ୍ଟ ଜୋନ୍କୁ, ଯାହାଫଳରେ ଆମର ରେଭିନ୍ୟୁ ଲସ୍ ହେବ ନା ନାହିଁ? ଆମେ 20,000 କୋଟି ଟଙ୍କା ଯେଉଁ ପାଉଥିଲୁ, ସେଥିରୁ 10,000 କୋଟି ଟଙ୍କା ଚାଲିଗଲା ନା ନାହିଁ? ଯଦି ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶା ପ୍ରୀତି ତାଙ୍କର ଅଛି, ତାଙ୍କର 20 ଜଣ ସାଂସଦ ମଧ୍ୟ ସେଠି ବସିଛନ୍ତି, ସେମାନେ ଏ ବିଷୟରେ ଥରଟିଏ ମୁହଁ ଖୋଲିଲେଣି କି? ତେଣୁ ସେମାନେ ବର୍ତ୍ତମାନ ମଧ୍ୟ ଆନ୍ଧ୍ରର ଚାପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଯାହା ମାଗିବେ ତାହା ଦେଇ ଦେଉଛନ୍ତି, କିନ୍ତୁ ଓଡ଼ିଶାର ହକ୍ ବେଳକୁ ନୀରବ ହୋଇ ରହିଯାଉଛନ୍ତି।
ମାନ୍ୟବର ରେଳମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସିଏ ଓଡ଼ିଶାକୁ ବହୁତ ସ୍ୱପ୍ନ ଦେଖେଇଥିଲେ ଏବଂ ଓଡ଼ିଶାକୁ ବିଭିନ୍ନ ମାର୍ଗରେ ରେଳପଥ କରିବେ, ବିଭିନ୍ନ ଅର୍ଥ ମଞ୍ଜୁରୀ କରିକି ଓଡ଼ିଶାକୁ ରେଳ ବିଭାଗକୁ ବହୁତ ଡେଭଲପମେଣ୍ଟ କରିବେ ବୋଲି ଯେଉଁ ମାନସିକତା ନେଇଥିଲେ, ଯେଉଁ କଥା ଆପଣଙ୍କୁ ସ୍ୱପ୍ନ ଦେଖେଇଥିଲେ, ତାହା ଆଜି ବାଟବଣା ହୋଇଯାଇଛି। ଏବେ ଯେଉଁ ବ୍ୟବସ୍ଥା ସେ ସୃଷ୍ଟି କରିଛନ୍ତି, ୱାଲଟିୟରକୁ ଯେଉଁ ଡିଭିଜନ ଉଠାଇ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତାରଣା ହେଇଛି।
ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have three divisions ଯେମିତି ଏବେ ଅଛି।
ପୂର୍ବତଟ ରେଳବାଇରୁ ୱାଲଟିଅର ଡିଭିଜନକୁ ବିଚ୍ଛିନ୍ନ କରିବା ଏବଂ ଏହାକୁ ଦକ୍ଷିଣ କେନ୍ଦ୍ରୀୟ ରେଳ ଜୋନ୍ ସହିତ ମିଶ୍ରଣ କରିବାର ନିଷ୍ପତ୍ତିକୁ ନେଇ ପୁରା ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଛି। ହେଲେ ଡବଲ ଇଞ୍ଜିନ ସରକାର ଏହାକୁ ଅଣଦେଖା କରି ନିଷ୍ପତ୍ତି ଉପରେ ଓକିଲାତି କରିଛି, ଯାହାକୁ ନେଇ ବିଜେପିକୁ ନିଶାନା କରିଛନ୍ତି ଦୁଇ ବିରୋଧୀ। 1996ରେ ପ୍ରତିଷ୍ଠା ପରଠାରୁ ପୂର୍ବତଟ କ୍ରମାଗତ ଭାବେ ଭାରତୀୟ ରେଳବାଇରେ ସର୍ବାଧିକ ରାଜସ୍ୱ ଯୋଗଦାନକାରୀ ମଧ୍ୟରେ ସ୍ଥାନିତ ହୋଇଛି। ୱାଲଟିଅର ଡିଭିଜନର ଅପସାରଣ ପୂର୍ବତଟ ରେଳବାଇକୁ ଯଥେଷ୍ଟ ଦୁର୍ବଳ କରିବ। ଏହାର କାର୍ଯ୍ୟକଳାପ ଏବଂ ଓଡ଼ିଶାର ବିକାଶରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ବିପଦରେ ପକାଇବ ବୋଲି ନେତା ଯୁକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।